ବସ, ସମୟ ନାହିଁ, ବସ ବସ ବସ। ଚିନ୍ମୟ ଚିଦାନନ୍ଦ ରସଘନ ବିଗ୍ରହ ମେଦିନ ମୁଦ୍ରକାନ୍ତି ପରମଦୟାଳ ପରମକାରଣ ଗୋଲକାଧିପତି ଶ୍ରୀ ସତ୍ୟନାରାୟଣଙ୍କ ଦରବାରରେ ସାହିତ୍ୟ ବିଦ୍ୟା ପିପାସୁଙ୍କ ମେଳରେ ଗୁରୁଜନମାନଙ୍କ ମେଳରେ ସମବେତ କ୍ଷେତ୍ରରେ କଲ୍ୟାଣକାରୀ ପୁରାଣ ଶ୍ରୀ ମା ମାଉସୀ ମାନଙ୍କ ମେଳରେ
ଚିନ୍ମୟ ବସି ପଡ଼। ଏ ହେଇ ଏ ହେଇ ହେ ହେ ହଁ
ଅନ୍ୟାନ୍ୟ କଳା ଲୋକକଳା ବିଦଗ୍ଧ ପାଲା ଆମ୍ଭେମାନେ ଲେଖୀୟମାନ
ହଁ
ପରମ୍ପରାକୁ ବଜାଇ ରଖି ଜୀବଦ୍ରଷ୍ଟା ଜୀବଶ୍ରେଷ୍ଠ ଉପଲୋକରେ ସ୍ଥାନିତ ଏହି ମହାନ ମହତ ପୁରୁଷଙ୍କ ଦ୍ୱାରା ନିର୍ଦ୍ଧାରିତ ମାନକୁ ସର୍ବପ୍ରଥମ ଚନ୍ଦ୍ରବାଦିଙ୍କ ଆସନ ପବିତ୍ର ପରେ ପରେ କବି ସୂର୍ଯ୍ୟ ବଳଦେବଙ୍କ ଲେଖନୀ ମୂଳ ନିଃସୃତ ହୋଇଯାଇଥିବା କାବ୍ୟ ପ୍ରବାହ ଗୁଡ଼ିକୁ ସର୍ବପ୍ରଥମେ ପୁଷ୍ପାର୍ଘ କରି ନାରାୟଣଙ୍କ ଚରଣରେ ପୁଷ୍ପାର୍ଘ କରିସାରିଲା ପରେ ପରେ ସକଳ ସଭ୍ୟଙ୍କର ଧନ ଜନ ଗୋପଲକ୍ଷ୍ମୀ ଆୟୁର ବିଦ୍ୟା ବିତରନତ ମଙ୍ଗଳ କାମନା ପାଇଁ ଚାରି ଧାଡ଼ି ମଙ୍ଗଳାଚରଣ ଆଜି ଆବୃତ୍ତି କରିବା ପାଇଁ ଯାଉଛି।
ହଁ ଏ ହେଇ ହଁ ବୁଲତ ପରେ ପରେ ହେ ହେ ଛି
କଳାର ମୌଳିକ କୌଳିକ ପନ୍ଥାକୁ ବଜାଇ ରଖି ପରମ୍ପରାକୁ ଅନୁସରଣ କରି ଆମେ ସୋପାନ ପରେ ସୋପାନ ଅତିକ୍ରମ କରିଯିବା।
କରି ଯିବା।
ଧନ ଅଯଥା କ୍ରମରେ କାଳଚକ୍ର ଅନୁମତି କରି ଶୃଙ୍ଖଳା ରକ୍ଷା ପୂର୍ବକ ନିଜ ନିଜ ଆସନରେ ଉପବେଶନ କର।
କରିଗଲୁଣି।
ଆସିବ।
ଆଚ୍ଛା, ହଁ ଆଣି
ଆଜି ସମସ୍ତେ ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରିବା, ଆତ୍ମସମର୍ପଣ କରିବାକୁ ଗଲାବେଳେ ପ୍ରଭୁ ମୋର କହୁଛନ୍ତି।
କରିବା କରିବା। ପ୍ରଭୁ କଣ କହିଲେ?
ପ୍ରଭୁଙ୍କୁ ଆଜି ବାବା ସମୟ ତ ହେଇ ଆଜି ହେଉଛି ଆମର କେନ୍ଦୁଝର ଜିଲ୍ଲାରେ ମୁଣ୍ଡୁଆ ଗ୍ରାମରେ ରାଜ୍ୟସ୍ତରୀୟ ମାନେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେଉଛି।
ହଁ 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 ରାଜ୍ୟ। ଆଚ୍ଛା ଆଚ୍ଛା
2 ଦିନ ହେଲା ଆମର ସମସ୍ତ କଳାକାର ମହୋଦୟ ମହୋଦୟ ମାନେ ଏବଂ ପୂଜ୍ୟସ୍ପଦ ଗୁରୁଜନ ମାନେ ସମସ୍ତେ ଆଜ୍ଞା ପାଲା ପରିବେଷଣ କାଲିଠୁ ସାର୍ ମାନେ କରିଯାଇଛନ୍ତି, ଚାଲିଛି ସକାଳୁ।
ହେଲା। ହଁ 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 ଆଚ୍ଛା ଆଚ୍ଛା ହେଲା କଣ?
ବାପାରେ ସମୟ ନାହିଁ ଆମକୁ କଥା କହିବାକୁ।
ଠାକୁରଙ୍କୁ ଡାକିବା। ଆଚ୍ଛା
ଚାରିଟା ଜିନିଷ ପ୍ରଭୁଙ୍କୁ ଦବା, ଛୁଟି ବାଡ଼ ପୁଣି ଯାହା ଯିବ।
କଣ ହଉ ଥା
ଆଉ ପ୍ରଭୁଙ୍କ ନିକଟରେ ଆମେ ସମସ୍ତେ ଆଜି ଆତ୍ମନିବେଦନ କରିବା, ଆତ୍ମସମର୍ପଣ କରିବାକୁ ଗଲାବେଳେ ପ୍ରଭୁ କହୁଛନ୍ତି, ଧନ ଦେଖି ଯାଇ ଦେଖି ଯାଇ ଲେଖି ଲେଖି ଜଗତ ଗୁରୁ ଅଭିରାମ ପରମହଂସ ଦେବ କର୍ମଳା ଶାନ୍ତ କହିଲେ ଶିକ୍ଷା।
କରିବା କରିବା। ଗଲାବେଳେ ଏ ହେ ଆଚ୍ଛା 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 ହଁ ଆଚ୍ଛା
କଣ ହେଇଛି ଘଟଣା? ଆରେ ନାରଦେର ଯାହା
ଏ
ଆରେ କର ହେ ପ୍ରଭୁ ଆରେ ଆରେ ଶରଣ ରାଖ ଆରେ ସୁଦାମା ସୟ କରନ୍ତି
ବାଦେ ହେଇ ହେଇ
ବାବା ମୋ ପଙ୍କଜ ଯାହାର ହୃଦୟ ନିର୍ମଳ ପ୍ରଭୁ
ବାସନ୍ତି ତାହି ସେ ପ୍ରଭୁ ବାସନ୍ତି ତାହି ଭକତ
ଗୃହକୁ ଆସନ୍ତି
ଭୂମିବା ପାଇଁ।
ଯାହାର ହୃଦୟ ନିର୍ମଳ ସତ୍ୟ ଶାନ୍ତିରେ କ୍ଷମାର ପ୍ରତୀକ ହୋଇଥାଏ।
ନିର୍ମାଣ ହୋଇଥାଏ।
ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପରମ ପୁରୁଷ ସତ୍ୟ ନାରାୟଣ ସେ ପ୍ରଭୁ ବା ସବୁବେଳେ ତାଙ୍କ ପାଖେ ପାଖେ ରହିଥାନ୍ତି।
ନାରାୟଣ କାହିଁକି?
କାହିଁକି ନା ଭକ୍ତାଧୀନ ଭଗବାନ, ଭଗବାନ ସବୁବେଳେ ଭକ୍ତ ପାଖେ ପାଖେ ରହିଥାନ୍ତି।
ଏହେ
କାହିଁକି ଧର୍ମ ନା ଭକ୍ତି ଆଶାରେ, ଭାବ ଆଶାରେ, ପ୍ରେମ ଆଶାରେ, ଭକ୍ତି ଆଗସ୍ୟତି ଜଗନ୍ନାଥ ଭକ୍ତ ପ୍ରିୟ।
ଏହେ ହେହେ ମାଧବ ହେହେ
କାହିଁକି ସେ ତ ଭକତ ଭାବରେ
ହେଇ ହେଇ
ବନ୍ଧାରେ
ଏ
ସେ ତ ଭକତ ଜୀବନ
ଭକତ ଜୀବନ ଧନ
ତାକୁ ଖୋଜିଲେ।
ତାକୁ ଖୋଜିଲେ।
ଧବ।
ହଁ।
ମା ହେଲେ କିଏ?
କିଏ?
ମା ହେଲେ ମା ଅନ୍ନଦାତ୍ରୀ, ମା ପଡ଼ିଦାତ୍ରୀ
ଲକ୍ଷ୍ମୀ।
ତାଙ୍କର ସ୍ୱାମୀ।
ହଁ।
ତାଙ୍କର ସ୍ୱାମୀ ହେଲେ ଜଗତ କର୍ତ୍ତା ବିଶ୍ୱକର୍ତ୍ତା ନାରାୟଣ, ଭକ୍ତ ପ୍ରିୟ।
ହଁ। ହଁ।
ଆରେ ବାବା, ଭାବକୁ ନିକଟ କରି ଅଭାବକୁ ଦୂର।
ଦୂର।
ପ୍ରଭୁ କହୁଛନ୍ତି, ଯିଏ ମତେ ଭାବରେ ଡାକି ପାରିଲା, ମୁଁ ତା ପାଶେ ପାଶେ ଥାଏ।
ହଁ। ହଁ।
ତା ନିକଟରେ ଭକ୍ତିର ଭାବ କଲା, ତା ନିକଟରେ ଦୂରେଇ ଯାଏ।
ହଁ।
ହଁ ବାପାରେ, ଦେଖିବା ପ୍ରଭୁ ଠାକୁରଙ୍କୁ ଭକ୍ତିରେ ଡାକୁଛନ୍ତି କେମିତି ବାପା?
ହଁ, ଆଜ୍ଞା। ଠାକୁର ବାବା।
କେମିତି?
ଦେଖିବା।
ହଁ।
ଲେଖିଲେ କିଏ? ଜଗତ ଗୁରୁ ଅଭିରାମ ପରମହଂସ ଦେବ।
ଆଚ୍ଛା।
ପରମା ଶାନ୍ତ କହିଲେ ଶିକ୍ଷା।
ଶିକ୍ଷାରେ।
ଠାକୁରଙ୍କୁ ଟିକେ ଭକ୍ତିରେ ଡାକିବା।
ଏଇ।
କହିଲି ହଲ ଭକ୍ତି ପ୍ରେମ
ହେଇ ହେଇ।
ହଲ ନଥିବାରୁ ମୋର କହିଲି।
ହେଇ ହେଇ।
ହଲ ଭକ୍ତି ପ୍ରେମ ନଥିବାରୁ ଭାବେ ଅଭିରାମ ଦାସ,
ଭାବେ ଅଭିରାମ ଦାସ,
ଭାବେ ଅଭିରାମ ଦାସ,
ଭାବେ ଅଭିରାମ ଦାସ।
ଆଉ ମତେ କଲେ ପର।
କଣ କଲା?
ଅଭିରାମ ବାବା କହିଲେ, ଲୋକ ଭକ୍ତି ପ୍ରେମ ନଥିବାରୁ ମୋ ନିକଟରେ ଭକ୍ତି ଭାବ ପ୍ରେମ ଶ୍ରଦ୍ଧା ସବୁ ନାହିଁ କହିଲି।
ଏହେ। ମୋର ନାହିଁ ବୋଲି
ହଁ।
ଠାକୁର ମତେ ପର କରିଦେଲେ।
ଏହେ।
ପ୍ରଭୁଙ୍କୁ ପତ୍ରଟିଏ ଦବା।
ଆଜ୍ଞା। ଶେଷ ଦିବସର ପାଲା।
ଶେଷ ଦିବସର ପାଲା।
ଆଜ୍ଞା।
ହଁ।
ଶେଷ ଦିନର ପାଲା।
ଆଚ୍ଛା।
ସମୟ ତ ନାହିଁ।
ନା, ନା।
ଅନେକ କଥା ମୋର ବାକି ରହୁଛି।
ଆଚ୍ଛା।
ହଉ ରେ ବାପା।
ହଁ।
ପ୍ରଭୁଙ୍କୁ ପତ୍ର ଦେଇଥିଲା।
କିଏ?
ହଁ, ଅତି ବଡ଼ି ଜଗନ୍ନାଥ ଓଡ଼ିଆ ଭାଗବତ।
ଏ।
ଭାଗବତ କହିବ।
ହଁ।
ଓଡ଼ିଆ ପୁଅର ଜୀବନ ବେଦ ପବିତ୍ର ଭାଗବତ ଗ୍ରନ୍ଥ।
ଆଜ୍ଞା।
ପତ୍ର ଦେଇଥିଲା।
ପତ୍ର ଦେଇଥିଲା କିଏ?
ପ୍ରଭୁ ପତ୍ର ଦେଇଥିଲା କିଏ?
ଇଏ।
କ୍ଷୀରସାଗର ଖଣ୍ଡ ଦେଇ ହର ବିଦୁର, ହର ବିଦୁର ଭରସା।
ହଁ।
ଆରେ ବାପାରେ,
ଆଜ୍ଞା।
କ୍ଷୀରସାଗର ଖଣ୍ଡ ଦେଇ ବିଦୁର ଭରସା ମାନବ ଦୁର୍ଯ୍ୟୋଧନ କୃଷ୍ଣକୁ ତା ପକ୍ଷକୁ ନେବା କେତେ କଣ ରାଜତ୍ୱ ଖାଦ୍ୟକୁ ଦାଖ କିନ୍ତୁ ଭକ୍ତି ଭାବ ପ୍ରେମ ଶ୍ରଦ୍ଧା ସବୁ ଭାବ ରହିଯାଇଛି।
ଏଇ। ନାହିଁ। ନେବା ପାଇଁ ଥିଲେ। ହଁ।
ନାରାୟଣ ଦୁର୍ଯ୍ୟୋଧନ ନିକଟରୁ ଫେରି ଆସିଛନ୍ତି।
ହଁ।
ଓଡ଼ିଆ ଦ୍ୱାରଦେଶରେ ପହଞ୍ଚି ଯାଇ ଡାକିଦେଲେ, ବିଦୁରଜୀ!
ଏହେ ବିଦୁରଜି।
ବିଦୁର, ବିଦୁର, ମତେ ଭୋକ ଲାଗୁଛି ଆଜି, ତମେ କିଛି ଖାଇବାକୁ ହଁ, ଖାଇବ।
ବିଦୁର, ହେ ପ୍ରଭୁ, ଅତିଥି।
ହଁ, ବୟସରେ।
ଭୋକ ଲାଗୁଛି।
ବିଦୁର ନୟନରୁ ନୀର ଧାର ଧାର ବହି ପଡୁଥାଏ।
ପଡ଼ିଲା।
ଯା।
ହେ ପ୍ରଭୁ, ଆଜି ମୋ ଦ୍ୱାରର ଅତିଥି କାହିଁକି?
ହୋ।
ମୋ ଦ୍ୱାରର ଅତିଥି ପ୍ରଭୁ, ମୁଁ କିଛି ଚିନ୍ତା କରିପାରୁନି ପ୍ରଭୁ। ଠାକୁର,
ମତେ ଭୋକ ଲାଗୁଛି ବିଦୁର, ତମେ ଯାହାହେଲେ ମତେ କିଛି ଖାଇବାକୁ ଦିଅ।
ଆପଣ ତ ଦେଖୁଛନ୍ତି ପ୍ରଭୁଙ୍କା କୁଡ଼ିଆ।
ସତ କଥା।
ଘରଟା ଯାକ ଓଳେଇ ଆଣିଲେଣି, ଖୋଦା କାଣିକାଟିଏ ନାହିଁ ପ୍ରଭୁ। ମୁଁ ଆପଣଙ୍କୁ ଏ ଖାଦ୍ୟ ଦେଇ ସନ୍ତୁଷ୍ଟ କରାଇବି ପ୍ରଭୁ। ମୋ ସ୍ତ୍ରୀ କେବଳ ମୋ ମା ପତ୍ର ଭଜା
ବିଦୁର
ତମ ସ୍ତ୍ରୀ ଶାଗ ଭଜା ରଖିଛି।
ବୟସରେ
ହଁ ପ୍ରଭୁ, ଖାଇବେ।
ଠିକ ଅଛି, ଶାଗ ଭଜା ଟିକେ ଦିଅ, ଖାଇଦବା, ଭୋକଟା ମେଣ୍ଟିଗଲେ ଗଲା।
ବିଦୁର ନୟନରୁ ନୀର ଧାର ଧାର ଲୋତକ ବହି ଚଳୁଥାଏ।
ବଢି ପଡୁଥାଏ।
ଏଇଠି ଭକ୍ତ ବିଦୁର କରିଛନ୍ତି କଣ?
କଣ କଲେ?
କାଠ ପିଢା ପକାଇଦେଲେ, ନାରାୟଣ ପଦ ଧୌତ
ହଁ।
ଭୋକ କରିଦେଲେ।
କରିଦେଲେ, କାଠ ପିଢାରେ ବସାଇଦେଲେ।
କରିଦେଲେ। ଏହେ।
ହଁ, ଏଇଠି ଭକ୍ତ ବିଦୁର ନାରାୟଣକୁ ପତ୍ର
ହଁ। ହଁ।
ପର୍ବତ ପରି ଖାଦ୍ୟ ପଦାର୍ଥ ଗଦା କରିଥିଲେ।
ଗଦେଇ ଦେଇଥିଲେ।
ଆରେ ଧନ, ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ନାଇଁ ଜମର ତୁଲ୍ୟ ହରେ ନାନା ଦେବେ ବାପା, ହରେ ମତେ ତ, ହରେ ମତେ ତ ନ ପାଏ, ମତେ ତ ନ ପାଏ।
ଆଚ୍ଛା।
ଜମର ତୁଲ୍ୟ ନାନା ଦ୍ରବ୍ୟ ମତେ ତ ନ ପାଏ ଅଭାବ।
ଦ୍ରବ୍ୟେ
ଅଭାବେ
ଦୁର୍ଯ୍ୟୋଧନ ପର୍ବତ ପରି ଖାଦ୍ୟ ପଦାର୍ଥ ଗଦା କରିଥିଲେ, କିନ୍ତୁ ଭକ୍ତି ଭାବ ପ୍ରେମ ଶ୍ରଦ୍ଧା ସେ କୋଉଠି ରହିଯାଇଥିଲା।
ଦେଇଥିଲେ, ରହିଯାଇଥିଲା।
ନାରାୟଣ କହୁଛନ୍ତି, ଆରେ ନାରାୟଣ କଣ କହିଲେ?
କଣ କଥା?
କହିଲେ ଆଜ୍ଞା,
ଆରେ ଶ୍ରଦ୍ଧା ନଥାଇ
ହେ
ଆରେ ଚିନ୍ତା ମତେ,
ହେ
ଆରେ ମୁଁ ତାହା, ମୁଁ ତାହା ଶୁଣିବି କେମନ୍ତେ, ମୁଁ ତାହା ଶୁଣି
ହେ ତାହା ଶୁଣିବି କେମନ୍ତେ,
ନଥାଇ ଚିନ୍ତା ମତେ, ମୁଁ ତାହା ଶୁଣିବି କେମନ୍ତେ?
କେମନ୍ତେ?
ନିକଟରେ ଆରେ ଯାହା ଭାବ ପ୍ରେମ ଭକ୍ତି ଶ୍ରଦ୍ଧା ଏସବୁ ନାହିଁ,
ନିକଟରେ
ନାହିଁ।
ସେ ମତେ ଯେତେ ଡାକିଲେ ବି ସୁଦ୍ଧା ମୁଁ ତା ଡାକ କେବେ ହେଲେ ଶୁଣିବି ନା।
ହଁ
ପତ୍ର ଦେଇଥିଲେ କିଏ?
ବିଦୁରଜୀ।
ଆମେ ଆଜି ପ୍ରଭୁ କି ପତ୍ର ଦେବା?
କି ପତ୍ର ଦବା ଆଜ୍ଞା?
ସମସ୍ତେ ଆଜି ଆମେ ଆଜି କରପତ୍ର ଯୋଡ଼ିବା।
ହଁ
ଫୁଲ ଦିଅ, ଡେରି କରନା। ପଣ୍ଡିତ ମଣ୍ଡଳୀ ଭକ୍ତ ବିଦୁର ଆଜ୍ଞା ଶାଗ ଭଜା ଦେଲା, ଆମେ କରପତ୍ର ଦେଲେ।
ହେସା
ହଁ, ଫୁଲ ଯାଇଥିଲା କିଏ ଆଜ୍ଞା? ଦିନ ବରୁଣ ହ୍ରଦକୁ ପୁଷ୍ପନ୍ତ ହସ୍ତି ଜଳପାନ କରିବା ପାଇଁ ଯାଇଥିଲା।
ଏ
ହସ୍ତି ହସ୍ତିନୀ ଜଳପାନ କରିସାରି ବା କ୍ରୀଡ଼ା ବା କୌତୁକ କରିସାରିଲା ପରେ ଦେଖିଦେଲା କୁମ୍ଭୀର, ତୀକ୍ଷ୍ମନ୍ତ କୁମ୍ଭୀର।
ହେ ହଁ
ଆରେ ହସ୍ତି ହସ୍ତିନୀ ଆରେ କ୍ରୀଡ଼ା ବା କୌତୁକ ଜଳ ମଧ୍ୟରେ କରୁଛି, ଜାବୁଡ଼ିକି ଧରି ପକାଇଲା।
ଜଳ ମଧ୍ୟରେ ପଡ଼ିଥିଲା।
ଉପରକୁ ଉଠିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ଆଜ୍ଞା ଉଠି ପାରିଲା ନା।
ହଁ ନା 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 ହେ
ଚତୁର୍ଦିଗକୁ ଚାହିଁଗଲା, ଉଦ୍ଧାର କରିବାକୁ କେହି ନାହାନ୍ତି।
ଆଚ୍ଛା
ବିପଦ ପଡ଼ିଛି, ନାରାୟଣକୁ ଡାକୁଛି।
ଆଚ୍ଛା କିପରି?
କିପରି ଭାବରେ ଆପଣଙ୍କର ଦ୍ୱାପର ଯୁଗର ନାରଦ ବ୍ରହ୍ମମନ୍ତ୍ର।
ଆଚ୍ଛା ଏ
ହରେ ମଧୁ ଭାରେ,
ଏ
ହରେ ଗୋବିନ୍ଦ ଗୋପାଳ
ଗୋବିନ୍ଦ ହେ ହେ
ମୁକୁନ୍ଦ
ଚରେ
ହରେ ମୁରାରେ
ଗୋବିନ୍ଦ ଗୋପାଳ ମୁକୁନ୍ଦ ଚରେ।
ଯଜ୍ଞ ସୁନର ଏଣ କୃଷ୍ଣ ବିଷ୍ଣୁ
ହେଇ ହେଇ ହେଇ
ନିରାଶ୍ରୟ ଜଗଦୀଶ୍ୱର।
ଗୋବିନ୍ଦ ଗୋପାଳ ମୁକୁନ୍ଦ।
ବାପାରେ ରହ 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 ରହ।
ହଁ ହରେ ମୁରାରୀ
ହରେ ମୁରାର ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ
ସରି
ଜଗଦୀଶ।
ଜଗଦୀଶ୍ୱର। ହେ ନିରାଶ୍ରୟକୁ ହେ ଜଗଦୀଶ ରକ୍ଷା କର।
ରକ୍ଷା କର।
ବିପଦ ପଡ଼ିଛି, ନାରାୟଣକୁ ଡାକୁଛି। ଆଉ କିପରି ଭାବରେ ଡାକୁଛି?
କିପରି? ଭଗବାନ।
ଆରେ ଭାଗବତ କହିବ, ମୁଁ କହୁନି, ଏଟା ମୋ ମନ ଗଢା କଥା।
ଆଚ୍ଛା
ଆଜ୍ଞା ସାର୍ ମାନେ ସବୁ ବସିଛନ୍ତି।
ଆଚ୍ଛା ଆଚ୍ଛା ହଁ
ହଁ, ଯାହଉ ତାଙ୍କ ନିକଟ ଏ ପେଣ୍ଡାଲ ମାରିବାର ଅତି ସୌଭାଗ୍ୟର କଥା।
ଖାଲି ଉଠି ଶିଖିବା କଥା।
ଆଚ୍ଛା ଆଚ୍ଛା
ଯାହଉ ମୁଁ ଆଜି ସାରଙ୍କର ଆଶୀର୍ବାଦ ରହିଛି ଯୋଗ, ତେଣୁକରି ଆମେ ଆଜି ଏ ମଞ୍ଚରେ ଆମର ପାଦ ପଡ଼ିଛି।
ଆଚ୍ଛା ଆଚ୍ଛା ଆଚ୍ଛା
ତାଙ୍କରି ପାଦ ତଳେ ମୋର କୋଟି ନମସ୍କାର।
ଓକେ, ନମସ୍କାର।
ନାଇଁ,
ହଁ
ପଦ ଦେଇ
ଗୋଟାଏ ପଦ ଦେବା।
ହଁ କେମିତି?
ଥରେ ଅତି ବଡ଼ି ଜଗନ୍ନାଥ ଦାସ।
ଆଚ୍ଛା
ହଁ, କିପରି ଭାବରେ ଡାକୁଛି?
ହଁ
ତଳେ ଧରିଲା
ହେଇ ହେଇ
ଆରେ ପଦ୍ମମୂଳ
କେଉଁ ମୂଳ ପଦ୍ମ?
ସେ ପଦ୍ମ ଥିଲା କୋଉଠି? ଆରେ ବାପା, ନିଶ୍ୱାସ ଯାଉଛି ବାହାର।
ସଂଘ ପାଲା ତ
ସଂଘ ପାଲା, ଏଟା କଣ ବାଦ ପାଲା ନ ସଂଘ ପାଲା ନାଇଁ କି?
ଆଚ୍ଛା,
ତାହେଲେ ସେ ପଦ୍ମ ଥିଲା କୋଉଠି?
ଥିଲା କେଉଁଠି?
ହଉ ଛାଡ଼।
ଥିଲା କୋଉଠି?
ଆଚ୍ଛା,
ଆରେ ନିଶ୍ୱାସ ଯାଉଛି ବାହାର ଆଉ ଆସୁଛି ବାହାର। ହଁ, ଦେଖିବା। ଆରେ ବାପା, ବୋହୁ, ଏ ବୋହୁ, ଏ ବୋହୁ, ଆଲା ଚାଲି ନ ଜାଣାଇଲ।
ଏଇ
ପୋଲିଓ ଅଭାବ।
ତାର ପାଦ ପଡୁଥାଇ ବଙ୍କା।
ଯେଉଁଦିନ ବାହୁ ସଳଖି ଚାଲିବ,
ଯେଉଁଦିନ ବାହୁ ଚଳଖି ଚାଲିବ,
ଯେଉଁଦିନ ବାହୁ ସଳଖି ଚାଲିବ,
ବାପାରେ ଜାଣିଛ ନା? ଆରେ ଘରେ ପଡିଯିବ।
14 ଖଣ୍ଡ
ଏ ବୋହୁ ଚାଲି ନ ଜାଣିଲା, ତାର ପାଦ ପଡୁଥିବ।
ବାଙ୍କା।
ସେ ବୋହୁ କିଏ କିଏ?
ଏ ମାଖି କର, 14 ଖଣ୍ଡ ଚାଲ ନିଶରା ଆସିଗଲାଣି।
ହଉ ଯାଉ, ଆସି ବସିଗଲେଣି ସାର୍ ମାନେ, ଅଧିକ ସମୟ ବସିବ କଷ୍ଟ ଉଚିତ ନୁହଁ।
ଆଚ୍ଛା ଆଚ୍ଛା।
ଦେଖିବା। କୃଷ୍ଣ କୃଷ୍ଣ
ଠିଟାନଟା ଟିକେ ଧରିବ, ଠିଟାନଟା ଟିକେ ଧରୁନୁ।
କେଶରୀ କେ ଜାଣି ପାରିବ ମାୟା ତୁମରେ। କୃଷ୍ଣ ତୁମେ
କୃଷ୍ଣ ତୁମ୍ଭେ ନରକେଶରୀ, ତୁମ୍ଭେ ନରକେଶରୀ, କୃଷ୍ଣ ତୁମ୍ଭେ ନରକେଶରୀ, କୃଷ୍ଣ କୃଷ୍ଣ ତୁମ୍ଭେ ନରକେଶରୀ, କୃଷ୍ଣ ହେ ନରକେଶରୀ, କୃଷ୍ଣ ହେ କୃଷ୍ଣ ତୁମ୍ଭେ ନରକେଶରୀ, କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।